କୋବି ତରକାରୀ କହିଲା ମାତ୍ରେ ଆମମାନଙ୍କୁ ଚିନ୍ତା ହେଇଯାଏ, ସେଇଥିରେ ବହୁତ କିଛି ମସଲା ମସଲି ପଡ଼ିଥାଏ। କିନ୍ତୁ ଚାଲନ୍ତୁ ଆଜି ତିଆରି କରିବା ବିନା ପିଆଜ ରସୁଣ, ତାପରେ ବିନା ମସଲାରେ। ପ୍ରଥମେ ଛୋଟ ଛୋଟ କରିକି ଫୁଲକୋବି ଗୁଡ଼ାକୁ ସବୁ କାଟି ନେବେ। ଏମିତି କାଟିକିରି ଗରମ ପାଣି କରିନେବେ। ତା ଦେହରେ ଅଳ୍ପ ଟିକେ ନାକୁ ଆମର ଲୁଣ ଆଉ ଅଳ୍ପ ଟିକେ ନାକୁ ହଳଦୀ ଗୁଣ୍ଡ ପକେଇକି ଆକୁ ଗୋଟେ 5ରୁ 10 ମିନିଟ୍ ସେ ପାଣି ଦେହରେ ଫୁଲକୋବି ଗୁଡ଼ାକୁ ଛାଡ଼ିଦେବା। ଛାଡ଼ିଦେଲେ ତା ଦେହ ଗୁଡ଼ାକ ଭଲସେ ସଫା ହେଇଯିବ। ତାପରେ ଫୁଲକୋବି ଗୁଡ଼ାକ ସବୁ ଏମିତି ନେଇକି ଛାଣିଦେବେ। ଭଲସେ ଆକୁ ଧୋଇ ନେବେ। ଧୋଇକି ଆକୁ ଭଲସେ ରଖିନେବେ। ତାପରେ ଗୋଟେ ଜାଗାରେ ଗରମ ପାଣି କରିକି ତା ଦେହରେ ଗୋଟେ କଞ୍ଚା ଲଙ୍କା ପକାଇ ନେବା। 2ଟାରୁ 3ଟା ଆମେ ଟମାଟର ପକାଇ ନେବା। ସେଇଥିରେ ଗୋଟେ ପିଆଜ ପକାଇକି ୟାକୁ ଭଲସେ ଫୁଟିବା ପାଇଁ ଦେବା। ଯଦି ପିଆଜ ରସୁଣ ଯଦି ଖାଆନ୍ତିନି, ତ ପିଆଜଟାକୁ ନ ସ୍କିପ୍ କରିପାରିବେ। ତାପରେ ଆମର ଟମାଟର, କଞ୍ଚା ଲଙ୍କା ବି ସିଝେଇ ପାରିବେ। ତା ଦେହରେ ଟିକେ ଅଦା ପକାଇଦେବେ। ତାପରେ ଆମର ଏଗୁଡ଼ାକ ସବୁ ସିଝିଗଲାଣି। ଏଗୁଡ଼ା ସବୁ ଆମେ ଛାଣି ନେବା। ଛାଣିକି ଥଣ୍ଡା କରିକି ୟାକୁ ଗୋଟେ ପେଷ୍ଟ ତିଆରି କରିଦେବା, କାରଣ ଏଇଟା ହିଁ ପେଷ୍ଟ ତରକାରୀ ପାଇଁ, ଆଉ କିଛି ପେଷ୍ଟ ମୁଁ ନେଉନି। ଫାଇନାଲି ମୁଁ ପେଷ୍ଟଟା କରିଦେଇଛି। ଦେଖନ୍ତୁ, ଫାଇନାଲି ମୁଁ ପେଷ୍ଟଟା ଥଣ୍ଡା କରିକି ୟାକୁ ମୁଁ ତିଆରି କରିଦେଇଛି। ଆଉ ଗୋଟେ ଜାଗାରେ କଢ଼େଇ ବସେଇ ଦେଇକି କଢ଼େଇରେ ଅଳ୍ପ ଟିକେ ନାକୁ ସୋରିଷ ତେଲ ଆମେ ପକାଇ ନେବା। ସୋରିଷ ତେଲ ଜାଗାରେ ଆପଣମାନେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ, କିନ୍ତୁ ସୋରିଷ ତେଲରେ ଟିକେ ଅଧିକ ବଢ଼ିଆ ଲାଗିବ। ଆଉ ତାପରେ ଆମେ ତେଲ ଗରମ ହେଇଗଲାଣି, ତା ଦେହରେ ପକାଇ ନେବା ଆମେ ଅଳ୍ପ ଟିକେ ନାକୁ ହାଫ୍ ଟି ସ୍ପୁନ୍ ଖଣ୍ଡେ ଜିରା। ଜିରା ଫୁଟିଗଲା ପରେ ଅଳ୍ପ ଟିକେ ନାକୁ ପକାଇ ନେବା ଭୃସୁଙ୍ଗା ପତ୍ର। ଭୃସୁଙ୍ଗା ପତ୍ର ଫୁଟିଗଲା ପରେ ଆମର ଯେଉଁ ଆଗରୁ ଯେଉଁ ମୁଁ ପେଷ୍ଟଟା କରିକି ରଖିଥିଲି, ପିଆଜ ଆଉ ଟମାଟୋ ଆଉ କଞ୍ଚା ଲଙ୍କା, ସେ ପେଷ୍ଟଟା ଆ ଦେହରେ ପକାଇକି ଯେପର୍ଯ୍ୟନ୍ତ କଷିବା, ୟାର କଞ୍ଚା ସ୍ମେଲଟା ଯେତେବେଳେ ପର୍ଯ୍ୟନ୍ତ ଯାଇନି ଆଉ ତେଲଟା ଡିଫରେଣ୍ଟ ଚେଞ୍ଜ ହେଇନି, ସେ ପର୍ଯ୍ୟନ୍ତ ଏଇଟାକୁ କଷିବା। ଏଇଟା ଅଳ୍ପ ଅଳ୍ପ କଷି ହେଇଗଲାଣି, କଲର୍ ବି ଚେଞ୍ଜ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ୟା ଦେହରେ ଆମେ ଏବେ ସବୁ ଆମର ଶୁଖା ମସଲା ଯେତକ ଅଛି, ଶୁଖା ମସଲା ସବୁ ଆ ଦେହରେ ଆମେ ପକାଇ ନେବା। ପକାଇକି ୟାକୁ ଭଲସେ ଇଏ କରିନେବା। ଫାଷ୍ଟ ପକାଇ ନେବା ଅଳ୍ପ ଟିକେ ନାକୁ ଆମର ଲଙ୍କା ଗୁଣ୍ଡ। ତାପରେ ପକାଇ ନେବା ଅଳ୍ପ ହାଫ୍ ଟି ସ୍ପୁନ୍ ଖଣ୍ଡେ ଆମର ହଳଦୀ ଗୁଣ୍ଡ। ତାପରେ ପକାଇ ନେବା ସ୍ୱାଦ ଅନୁସାରେ ଲୁଣ, କାରଣ ଫୁଲକୋବିରେ ଆମେ ପକାଇଥାଉ ତ ସେଇଥିପାଇଁ ଏଇଥିରେ ଟିକେ ନାକୁ ଦେଖିକି ପକାଇବେ। ତାପରେ ହାଫ୍ ଟି ସ୍ପୁନ୍ ଖଣ୍ଡେ ଆମର ଧନିଆ ପାଉଡ଼ର ପକାଇ ନେବା। ଧନିଆ ପାଉଡ଼ର ପକାଇ ସାରିଲା ପରେ ୟାକୁ ଭଲସେ ଗୋଳେଇ ନେବା, କାରଣ ଏଇଟା ବହୁତ ହି ଟେଷ୍ଟି, ବହୁତ ହି ବଢ଼ିଆ ଲାଗିଥାଏ। ଭାତ, ରୁଟି ଯେଉଁଥିରେ ଖାଇଲେ ବି ଏ ତରକାରୀଟା ବହୁତ ହି ବଢ଼ିଆ ଲାଗିଥାଏ। ଯଦି ଭଲ ଲାଗେ ତ ନିହାତି ଥରେ ଟ୍ରାଏ କରନ୍ତୁ। ୟାକୁ ଆଉ ଥରେ ଭଲସେ ଆମେ କଷି ନେବା ମସଲାଟାକୁ। ମସଲାଟା କଷିବା ପାଇଁ ତା ଦେହରେ ଅଳ୍ପ ଟିକେ ନାକୁ ପାଣି ଦେଇଦେବା। ପାଣି ଦେଇ ଦେଇ କଷିଦେଲେ କ'ଣ ଶୀଘ୍ର ହେଇଯିବ। ତାପରେ ମସଲାଟା ବି ବହୁତ ବଢ଼ିଆ ଲାଗିବ। ଯଦି ଏମିତିଆ ମସଲା ତରକାରୀ ଗୁଡ଼ା କରୁଛନ୍ତି ତ ସବୁ ଅଛି ମସଲା ଉପରେ। ମସଲାକୁ ଯେତେ ଭଲସେ ଆପଣମାନେ କଷିବେ, ତରକାରୀଟା ସେତିକି ଟେଷ୍ଟ ହେବ। ତାପରେ ଦେଖନ୍ତୁ, ଫାଇନାଲି ଆମର ସବୁ କଷି ହେଇଗଲାଣି, ତେଲ ସବୁ ଛାଡ଼ିଗଲାଣି, ଟମାଟର ପିଆଜ ସବୁ କଷି ହେଇଗଲାଣି। ୟା ଦେହରେ ଦେଖନ୍ତୁ, ଏମିତି ପୁରା ଗାଢ଼ା କରିକି କଷି ନେବେ। ତାପରେ ଯେଉଁ ଆଗରୁ ମୁଁ ସିଝେଇକି ଯେଉଁ ଧୋଇକି ରଖିଥିଲି ଫୁଲକୋବି, ସବୁ ଆ ଦେହରେ ଆମେ ପକାଇ ନେବା। ପକେଇକି ଆକୁ ସେମିତି 5ରୁ 10 ମିନିଟ୍ ଏ ଫୁଲ ଗୁଡ଼ାକୁ, ଫୁଲକୋବି ଗୁଡ଼ାକୁ ଭଲସେ କଷି ନେବା। କଷିଦେଲେ ସେଗୁଡ଼ାକ ବହୁତ ମାନେ ବହୁତ ବଢ଼ିଆ ଲାଗିବ। ସେଇଥିପାଇଁ ଏଗୁଡ଼ାକୁ ଫୁଲକୋବି ଗୁଡ଼ାକୁ ଭଲସେ ଆମେ କଷି ନେବା। ବାର ବାର ଗୋଡ଼େଇ ଘୋଡ଼େଇ ୟାକୁ ବାର ବାର ଖସୁଥିବେ, ନହେଲେ ଆମର ତଳକୁ ଲାଗିଯିବା ପାଇଁ ଚାନ୍ସ ଥିବ, ପୋଡ଼ିଯିବ ନା। ସେଇଥିପାଇଁ ବାର ବାର ୟାକୁ ଗୋଳେଇ ଦେଉଥିବେ। ଫୁଲକୋବି ଗୁଡ଼ାକ କଷି ହେଇଗଲାଣି, କାରଣ ଫୁଲକୋବି ବହୁତ ଶୀଘ୍ର ସିଝିଯାଏ ତ ସେଇଥିପାଇଁ। ତାପରେ ଆଉ ଥରେ ଆମର ସିଝା ହେଇଥିବା ଆଳୁ, ଆଳୁ ଆପଣମାନଙ୍କ ଇଚ୍ଛା ଥିଲେ ପକାଇବେ, ନହେଲେ ନାହିଁ। ମୁଁ କିନ୍ତୁ ଆଳୁ ଗୁଡ଼ାକୁ ଆମର ସିଝେଇ ନେଇଛି, ଅଳ୍ପ ଟିକେ ନାକୁ ସିଝେଇ ଦେଇଛି ସେଇଥିପାଇଁ। ତାପରେ ଆଉ ସିଝା ଆଳୁ ଗୁଡ଼ାକ ଏଇଠି ଆମେ ପକାଉଛେ, କାରଣ ମୁଁ ଫୁଲକୋବି ବି ଭାଜିନି, ତାପରେ ଆମର ଆଳୁ ଗୁଡ଼ାକୁ ବି ଭାଜିନି, କାରଣ ମୁଁ ଏଇଟା କଞ୍ଚା କରୁଛି। ସେଇଥିପାଇଁ ମୁଁ କିଛି ଏଗୁଡ଼ାକ ଭାଜିନି, ସବୁ କଞ୍ଚା ହିଁ ୟୁଜ୍ କରୁଛି ସିଝେଇକି। ତାପରେ ୟାକୁ ଘୋଡ଼େଇ ନେବି। ଘୋଡ଼େଇକି 5 ମିନିଟ୍ ପରେ ଚାଲନ୍ତୁ ଦେଖିବା। ଫାଇନାଲି ଆମର କଷି ହେଇଗଲାଣି। ଦେଖିପାରୁଥିବେ, ପୁରା ମସଲାରେ ପୁରା ଫୁଲକୋବି ଆଳୁ ଗୁଡ଼ାକ ବହୁତ କଷି ହେଇଗଲାଣି ଶୀଘ୍ର ଶୀଘ୍ର। ଦେଖନ୍ତୁ, ଏମିତି ପୁରା କଷି ହେଇଗଲାଣି। ବହୁତ ହି ବଢ଼ିଆ ବାସ୍ନା, ବହୁତ ହି। ରୁଟି ପରଟାରେ ତରକାରୀ ପୁରା ଆଉ କିଛି ଦରକାର ନାହିଁ। ଚିକେନ୍ ମଟନ୍ ବି ଯଦି ଏମିତି କରନ୍ତି ତାହେଲେ କାମ ଦେବନି। ଏଗୁଡ଼ାକ ପୁରା କଷି ହେଇଗଲାଣି। ତା ଦେହରେ ପକାଇ ନେବା ଆମେ ଅଳ୍ପ ଟିକେ ନାକୁ ଗରମ ପାଣି। ଆପଣମାନେ ପାଣି ଦେଖିକି ପକାଇବେ, ଆଉ ଯେତିକି ଝୋଳ ରଖିବା ପାଇଁ ଚାହୁଁଥିବେ ତ ସେତିକି ପାଣି ଆପଣମାନେ ପକାଇ ପାରିବେ। ମୁଁ କିନ୍ତୁ ଆମର ଭାତରେ ଖାଇବା ପାଇଁ କରୁଛି, ତ ସେଇଥିପାଇଁ ମୁଁ ଏଇଟା ହିଁ ଗୋଳେଇବା ପାଇଁ ମୁଁ ସେଇଥିପାଇଁ ଟିକେ ଅଧିକ ପାଣି ନେଉଛି।
ପାଣି ପକାଇ ସାରିଲା ପରେ ୟାକୁ ଭଲସେ ଗୋଳେଇ ନେବେ। ଗରମ ପାଣି ପକାଇଦେଲେ କ'ଣ ତରକାରୀଟା ବହଳିଆ ହେଇଯିବ, ତାପରେ ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ। ସେଇଥିପାଇଁ ଗରମ ପାଣି ମୁଁ ୟୁଜ୍ କରୁଛି। ଆପଣମାନେ ଚାହିଁଲେ ଥଣ୍ଡା ପାଣି ବି ୟୁଜ୍ କରିପାରିବେ। ମୁଁ ପାଣି ପକାଇ ନେଇଛି। ୟାକୁ ଗୋଟେ 15 ମିନିଟ୍ ଖଣ୍ଡେ ସ୍ଲୋ ମିଡ଼ିୟମରେ ୟାକୁ ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ପରେ ଦେଖନ୍ତୁ, 15 ମିନିଟ୍ ହେଇଗଲାଣି। ମୋ ତରକାରୀ ଚାଲନ୍ତୁ ଦେଖିବା କେମିତି ହେଇଛି। ଦେଖନ୍ତୁ, ଫାଇନାଲି ମୋ ତରକାରୀଟା ହେଇଗଲାଣି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ପୁରା ତରକାରୀଟା ପୁରା ରେଡ଼ି ହେଇଗଲାଣି। ଏଇଠି ଲୁଣ ରାଗ ହେଇଛି କି ନାହିଁ ଥରେ ଚେକ୍ କରିନେବେ। ମୋର ଏଇଠି ସବୁ ପରଫେକ୍ଟ ହେଇଯାଇଛି, ତ ମୁଁ ଆଉ କିଛି ଚେକ୍ କରିବିନି। ତାପରେ ଅଳ୍ପ ଟିକେ ଫାଇନାଲି ଲାଷ୍ଟରେ ଆମର ଅଳ୍ପ ଟିକେ ନାକୁ ଧନିଆ ପତ୍ର ପକାଇ ନେବା। ଧନିଆ ପତ୍ର ନଥିଲେ କସ୍ତୁରୀ ମେଥି ଥିଲେ ବି ଆପଣମାନେ ପକାଇ ପାରିବେ। ମୋ ପାଖରେ ଧନିଆ ପତ୍ର ଅଛି, ତ ମୁଁ ଧନିଆ ପତ୍ର ପକାଇକି ଏଇଟାକୁ ଭଲସେ ଗୋଳେଇ ନେବା। ତରକାରୀ ଫାଇନାଲି ହେଇଗଲାଣି। କେମିତି ଲାଗୁଛି କ'ଣ କମେଣ୍ଟ କରିବା ଜମା ବି ଭୁଲିବେନି।